ଭାରତୀୟ ଟିମ୍ରେ ଏହି ଖେଳାଳିଙ୍କ ସ୍ଥାନ ବିପଦରେ। ଏ ଖେଳାଳି ଭାଙ୍ଗିଲେ ଅଧିନାୟକ ରୋହିତଙ୍କ ଭରସା। ଆସନ୍ତା ମ୍ୟାଚ୍ରେ ପ୍ଲେଇଂ ଇଲେଭେନରୁ ହୋଇପାରେ ଛୁଟି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ 2023ର ବଡ଼ ମ୍ୟାଚ୍ରେ ଭାରତୀୟ ଦଳର ଜଣେ ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ଭାଙ୍ଗିଛନ୍ତି। ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦଳର ଆଶା ପୂରଣ କରିପାରିନଥିଲେ, ଯେଉଁଠି ଖେଳାଳିଙ୍କଠାରୁ ଟିମ୍ ଇଣ୍ଡିଆର ସବୁଠାରୁ ଅଧିକ ଆଶା ଥିଲା। ସେତେବେଳେ ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସେ ମଧ୍ୟ ଭାଗରେ ହିଁ ସାଥ ଛାଡ଼ି ଦେଇଥିଲେ। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ 6ଟି ୱିକେଟ୍ରେ ପରାସ୍ତ କରିଥିଲେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବିଜୟ ପଞ୍ଜୀକରଣ କରିବା ଆଦୌ ସହଜ ନଥିଲା। ଟିମ୍ ଇଣ୍ଡିଆ ପାଇଁ ଅଷ୍ଟ୍ରେଲିଆ 200 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଉତ୍ତରରେ ଭାରତୀୟ ଦଳ ମାତ୍ର 2 ରନ୍ ସ୍କୋରରେ ପ୍ରଥମ ତିନୋଟି ୱିକେଟ୍ ହରାଇଥିଲା। ଓପନର ଇଶାନ କିଶାନ, ଅଧିନାୟକ ରୋହିତ ଶର୍ମା ଏବଂ ଶ୍ରେୟସ ଅୟର ସମସ୍ତେ 0 ରନ୍ କରି ପାଭିଲିୟନ ଫେରିଥିଲେ। ଶ୍ରେୟସ ଅୟରଙ୍କୁ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ଭାଙ୍ଗିଥିଲେ। ଭାରତୀୟ ପ୍ରଶଂସକମାନେ ଆଶା କରିଥିଲେ ଯେ ବିରାଟ କୋହଲିଙ୍କ ସହିତ ଶ୍ରେୟସ ଅୟର ଟିମ୍ ଇଣ୍ଡିଆର ଇନିଂସକୁ ଆଗକୁ ନେଇଯିବେ, କିନ୍ତୁ ତାହା ହୋଇପାରିନଥିଲା। ରୋହିତ ଶର୍ମା ଏବଂ ଇଶାନ କିଶନଙ୍କ ପରି ଶ୍ରେୟସ ଅୟର ମଧ୍ୟ ବହୁତ ଜଲ୍ଦି ପାଭିଲିୟନ ଫେରିଥିଲେ। ଶ୍ରେୟସ ଅୟର ଭାରତୀୟ ପ୍ରଶଂସକଙ୍କ ବିଶ୍ୱାସ ଭାଙ୍ଗି 0 ରନ୍ରେ ପାଭିଲିୟନ ଫେରିଥିଲେ। 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଶ୍ରେୟସ ଅୟରଙ୍କ ଉପରେ ଟିମ୍ ଇଣ୍ଡିଆର ସ୍କୋରରେ ଉନ୍ନତି ଆଣିବାର ଦାୟିତ୍ୱ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ପରି ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ବାହାରେ ନିଜର ସୁଯୋଗକୁ ଅପେକ୍ଷା କରିଛନ୍ତି। ସ୍ପିନର ଏବଂ ଦ୍ରୁତ ବୋଲରକୁ ଖେଳିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଉତ୍କୃଷ୍ଟ କୌଶଳ ଅଛି ଏବଂ ସେ ଶ୍ରେୟସ ଅୟରଙ୍କ ଅପେକ୍ଷା ଏକ ଉତ୍ତମ ବିକଳ୍ପ ବୋଲି ନିଜକୁ ପ୍ରମାଣିତ କରିପାରିବେ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ 11 ଅକ୍ଟୋବର 2023ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଶ୍ରେୟସ ଅୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯାଇପାରେ।